Ho, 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 Merry Christmas! Ho, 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 ho. Merry Christmas! Merry Christmas! Ho, ho, ho. Merry Christmas! Merry Christmas! Ho, ho, ho. Jingle bell, jingle bell, jingle, jingle bell, jingle bell, jingle bell, jingle, jingle bell, jingle bell.
Attention please. ଆଜି ତ ଜିଙ୍ଗଲ ବେଲର ଦିନ ନା? ତେଣୁ ଆଜି ଭଳି ଦିନରେ କେକ୍, ବେଲୁନ, ଗିଫ୍ଟସ୍ ଆଉ ଢେର ସାରା ମସ୍ତି କରିବାର ଦିନ, ହଁ ନା ପିଲାମାନେ?
Yes, Mama!
ତ କିଛି ଗେମ୍ ହେଇଯାଉ ତାହେଲେ। ତ ଚାଲ, ଠିକ ଅଛି, ଏବେ ମୁଁ ତମମାନଙ୍କୁ ଗୋଟେ ପରେ ଗୋଟେ ଗେମ୍ ଖେଳେଇ ଚାଲିବି ଆଉ ଆମେ ଢେର ସାରା ମଜାମସ୍ତି କରିବା, ହେଲା? ତ ଜଲ୍ଦି ରେଡି ହେଇଯାଅ ତମମାନେ।
ଅଂଶ, ଆଜି ତୁ ସାନ୍ଟା ଏଇ ପିଲାମାନଙ୍କୁ ବଡ଼ ସରପ୍ରାଇଜ ଦେଲୁ। ପିଲାମାନେ ବହୁତ ଖୁସି ହେଇଗଲେ, ମଜା ଆସିଗଲା।
କେବଳ ପିଲାମାନେ କାହିଁକି ମେଘା, ଆମେ ସମସ୍ତେ ବଡ଼ମାନେ ତ ହଠାତ୍ ସାଣ୍ଟାକୁ ଦେଖିକି ସରପ୍ରାଇଜ ହେଇଯାଇଥିଲେ।
ସବୁଠୁ ବଡ଼ ମଜା କଥା ହେଲା, ପିଲାମାନେ ଭାଇଙ୍କୁ ଚିହ୍ନିବା ପାଇଁ କେତେ ଚେଷ୍ଟା କଲେ, କିନ୍ତୁ ଭାଇ ତାଙ୍କ ଗେଟଅପ୍ ଛାଡ଼ିଲେନି।
ପିଲାମାନଙ୍କ ମୁହଁରେ ଏତିକି ଟିକେ ହସ ଫୁଟେଇବା ପାଇଁ ଟିକେ ତ ଆକ୍ଟିଂ କରିବାକୁ ପଡ଼ିବ ନା।
ପାପା, ତମେ ହିଁ ସାନ୍ଟା ହେଇଥିଲ ନା?
ମୁଁ ସାନ୍ଟା? କାଇଁ ନାହିଁ ତ, କିଏ କହିଲା ତତେ ମା?
ତମ ଆଖି ସାନ୍ଟାଙ୍କର ନୁହେଁ, ବାପାଙ୍କ ଭଳି ଦେଖାଯାଉଥିଲା।
ମୁଁ ଯେତେ ବି ଗେଟଅପ୍ ବଦଳାଏ, କିନ୍ତୁ ଏ ଶୈତାନ ଡିଟେକ୍ଟିଭ ଦି ଜଣଙ୍କ ପାଖରୁ ମୁଁ କେବେ ବି ବଞ୍ଚି ପାରିବିନି। ବାପ ସେ ବେଟା ଜ୍ୟାଦା।
ପାପା, ଆମେ ଯାଉଛୁ, ମାମା ବଢିଆ ବଢିଆ ଗେମ୍ ଖେଳଉଛନ୍ତି। ବାଏ ବାପା।
ରୋଶନୀ ଆତ୍ୟାଙ୍କ ଭଳି ପିଲାମାନଙ୍କୁ କେତେ ସୁନ୍ଦର ଭାବେ ମ୍ୟାନେଜ କରିପାରୁଛନ୍ତି। ସବୁ ପିଲାମାନେ ତାଙ୍କ ପାଖରେ କେତେ ଖୁସି ଅଛନ୍ତି।
କାହାକୁ ଦେଖି ଆପଣ ଏତେ ଖୁସି ଜଣା ପଡ଼ୁଛନ୍ତି ମିଷ୍ଟର ଅଂଶ? ଏମିତିରେ ମିଷ୍ଟର ଅଂଶ, ମୁଁ ଗୋଟେ ଛୋଟ ଜିନିଷ ନୋଟିସ୍ ବି କଲି। ଆପଣଙ୍କର ଆପଣଙ୍କ wife, I mean Mallika ma'am, ତାଙ୍କ ଉପରେ ଆପଣଙ୍କର ଟିକେ ବି ଇଣ୍ଟରେଷ୍ଟ ନାହିଁ।
ଦେଖନ୍ତୁ ନା, ଆପଣ ଏଇଠି ଠିଆ ହେଇଛନ୍ତି ଆଉ ସିଏ ଏତେ ଦୂରରେ, ଯେମିତି ସେ ଆପଣଙ୍କ ୱାଇଫ୍ ନୁହନ୍ତି, କେହି ଜଣେ ନର୍ମାଲ ଗେଷ୍ଟ। ହଁ, ହଉ ଛାଡ଼ନ୍ତୁ, ମୋତେ ଗୋଟେ କଥା କହିଲେ, ମଲ୍ଲିକା ମ୍ୟାଡ଼ାମଙ୍କ ସହିତ ଆପଣଙ୍କ ସମ୍ପର୍କଟା କ'ଣ? ଆକ୍ଚୁଆଲି ମୋତେ ଏ କଥାଟା ଜାଣିବା ପାଇଁ ଭାରି ଆଗ୍ରହ ଲାଗୁଛି ଯେ ଆପଣ ସେ ଦୁଇ ଜଣଙ୍କ ଭଳିଆ ଲାଗୁଛନ୍ତି ଯେଉଁମାନେ ଖାଲି କାମ ପାଇଁ ଏକାଠି ଆସନ୍ତି। ସେମାନଙ୍କର ପାର୍ଟନରସିପ୍ ଚାଲିଥାଏ, ହେଲେ ତାଙ୍କ ସମ୍ପର୍କରେ କିଛି ରଙ୍ଗ ନଥାଏ, ପୁରାପୁରି ବେରଙ୍ଗ ଆଉ ପୁରା ଫିକା। ବାହାରକୁ ଦେଖେଇବା ପାଇଁ ସବୁକିଛି ଠିକଠାକ୍ ଥାଏ, ଓନ୍ଲି ଫର୍ମାଲିଟି।
ମତେ ଲାଗୁଛି ଆପଣଙ୍କର ଅନ୍ୟମାନଙ୍କ କଥା ଉପରେ ଟିକେ ବେଶୀ ଇଣ୍ଟରେଷ୍ଟ ନୁହେଁ କି? ଏନିୱେ, ମୁଁ ବି ଗୋଟେ କଥା ନୋଟିସ୍ କରିଛି ଯେ ଆପଣଙ୍କର ଆଉ ରୋଶନୀ ମ୍ୟାଡ଼ାମଙ୍କର ସମ୍ପର୍କ ସେମିତି ଟିକେ ଫିକା ଫିକା ଲାଗୁଛି। ଆକ୍ଚୁଆଲି ସତ କହିବାକୁ ଗଲେ ମତେ କାହିଁ ଲାଗୁନି ଆପଣଙ୍କ ୱାଇଫଙ୍କର ଆପଣଙ୍କ ପ୍ରତି ଇଣ୍ଟରେଷ୍ଟ ଅଛି। ଏମିତିରେ ଆପଣ ବି ବଡ଼ ରହସ୍ୟମୟ ଲାଗୁଛନ୍ତି ମିଷ୍ଟର ରାଜବୀର, କାହିଁକିନା ଆପଣ ଆମ ବିଷୟରେ ସବୁ ଇନଫର୍ମେସନ୍ କଲେକ୍ଟ କରିଦେଇଛନ୍ତି, କିନ୍ତୁ ଆପଣ ଭିତରେ ଭିତରେ ବଡ଼ ଚୁପ୍ ସୈତାନ ଅଛନ୍ତି। ସବୁଠୁ ବଡ଼ କଥା, ମୋତେ ଗୋଟେ ଜିନିଷ ଆଶ୍ଚର୍ଯ୍ୟ ଲାଗୁଛି, ଆପଣ ଏତେ ବଡ଼ ବିଜନେସମ୍ୟାନ୍, ଏତେ ବଡ଼ ବିଜନେସ୍ ଆପଣଙ୍କର, ନା ଇଣ୍ଟରନେଟ୍ରେ ଆପଣଙ୍କର କୌଣସି ଖୋଜ ଖବର ଅଛି ନା କୌଣସି ନ୍ୟୁଜ୍ ପେପରରେ। ବଡ଼ ଅଜବ କଥା ନା ଇଏ?
ଓ, ଆପଣ ତାହେଲେ ମୋତେ ଇଣ୍ଟରନେଟ୍ରେ ଖୋଜି ସାରିଲେଣି ନା? ମିଷ୍ଟର ଅଂଶ, ଏସବୁ ଭଲ କଥା ନୁହଁ। ମୋ ଜୀବନ ବିଷୟରେ ଛାନବିନ କରିବା କଷ୍ଟ କରନ୍ତୁ ନାହିଁ, କାରଣ ମୋ ବିଷୟରେ କେହି କିଛି ଜାଣିନାହାନ୍ତି କି କେହି କେବେ ଜାଣିବେ ବି ନାହିଁ। ଆଉ ଆପଣ ବି ଏ ଚେଷ୍ଟା ନ କରିବାଟା ହିଁ ଭଲ, ନହେଲେ ଦିନ ଆସିବ ଆପଣଙ୍କୁ ବହୁତ ପସ୍ତେଇବାକୁ ପଡ଼ିବ।
ତମେ ମୋତେ ପଛେ ଯେତେ ଲୁଚେଇବାକୁ ଚେଷ୍ଟା କର ରାଜବୀର, କିନ୍ତୁ ତମର ଆଉ ତମ ସୋ କଲ୍ଡ ସ୍ତ୍ରୀ ରୋଶନୀଙ୍କର ପ୍ରକୃତ ସତ କ'ଣ ଏଇଟା ତ ମୁଁ ନିଶ୍ଚୟ ଖୋଜିକି ବାହାର କରିବି।
ପାପା, ଆସ ନା ଆମ ସାଙ୍ଗରେ କିଛି ଗେମ୍ ଖେଳ। ହଁ ପାପା, ଜଲ୍ଦି ଆସ।
କ'ଣ ହେଲା? ଗେମ୍ସ? ମୁଁ? ଆରେ ଏ ବୟସରେ ମୁଁ କି ଗେମ୍ସ ଖେଳି ମାମା?
ପାପା, ବୟସ ହେଇଗଲାଣି ବୋଲି ତ ଜେଜେ ବି କହୁଥିଲେ, କିନ୍ତୁ ଦେଖ ସିଏ ବି ମସ୍ତି କରୁଛନ୍ତି। ପାପା, ତମେ ବି ଆସ ନା, ଦେଖ ଗେମ୍ସରେ କେତେ ମଜା ଆସୁଛି। ତମେ ମୋ ସାଙ୍ଗରେ ଆସି ଖେଳ ନା ପ୍ଲିଜ।
ଆରେ ହଁ ତ, ତମେ ଦି ଜଣ ସେ କୋଣରେ ଏମିତି ଠିଆ ହେଇଛ ସତେ କି ଗୋଟେ ଫଟୋ ଫ୍ରେମ୍। ଆରେ ଭାଇ, ଏଠି ପାର୍ଟି ଚାଲିଛି, ପାର୍ଟି।
ଷ୍ଟାଚୁ କମ୍ପିଟିସନ ଚାଲିନି, ବୁଝିପାରୁଛ ତ? ଚାଲ ଚାଲ, ସମସ୍ତେ ପିଲାମାନଙ୍କ ଖୁସି ପାଇଁ ମିଶିକି ଖେଳିବା।
ହଁ ଯେ, କିନ୍ତୁ ଆମେ କୋଉ ଗେମ୍ ଖେଳିବୁ?
ଚାଲ, ମ୍ୟୁଜିକ୍ ଚେୟାର ଗୋଟେ ହେଇଯାଉ। ଆସ ଆସ ଆସ, ସମସ୍ତେ ଆସ, ପିଲାମାନେ ବି ଆସ ଆଉ ପିଲାମାନଙ୍କ ସାଙ୍ଗରେ ବଡ଼ମାନେ ବି ଆସ। ଆଜି ଆମେ ସମସ୍ତେ ଏକାଠି ମିଶିକି ଗୋଟେ ମସ୍ତ ଗେମ୍ଟେ ଖେଳିବା।
ବଡ଼ମାନେ ବି?
ହଁ ବଡ଼ମା, ମ୍ୟୁଜିକାଲ ଚେୟାର ବହୁତ ମଜା ଆସିବ।
1, 2, 3, 4, 5, 6, 7।
ରାଜନ, ଆରେ ତମେ ଫୋନ ଧର, ମୁଁ ଚାଲିଲି ଗେମ୍ ଖେଳିବାକୁ।
ଶାଲିନୀ, ଶାଲିନୀ, ତମେ କୁଆଡ଼େ ଯାଉଛ? କୁଆଡ଼େ ତମେ? ଏଇଟା ତମ ପାଇଁ ଖେଳ ନୁହଁ, ଏଇଟା ୟଙ୍ଗ ମାନଙ୍କ ପାଇଁ, ମାନେ ଯବାନ ମାନେ ଖେଳନ୍ତି। ତମେ କୁଆଡ଼େ ବାହାରି ଯାଇଛ ଖେଳିବାକୁ? ତାଙ୍କୁ ଖେଳିବାକୁ ଦିଅ, ଛାଡ଼।
ଆରେ ମୁଁ ବି କୋଉ ଯବାନ ପିଲାମାନଙ୍କ ଠାରୁ କମ୍ କି? ହଁ, ଗୋଟେ କାମ କର, ତମେ ବି ମୋ ସାଙ୍ଗରେ ଆସ।
ନାଇଁ ନାଇଁ, ମୁଁ
ଆଉ ହଁ, ଆଉ ଗୋଟେ କଥା, ରୁଲ୍ସ ଏକଦମ ସିମ୍ପଲ। ମ୍ୟୁଜିକ୍ ବାଜିବ ଆଉ ସମସ୍ତେ ଚେୟାର ଚାରିପାଖେ ବୁଲିବେ, ଆଉ ଯେତେବେଳେ ମ୍ୟୁଜିକ୍ ବନ୍ଦ ହବ ସେତେବେଳେ ସମସ୍ତେ ନିଜ ପାଖରେ ଥିବା ଚେୟାରରେ ବସିଯିବାର ଅଛି। କିନ୍ତୁ ହଁ, ଲାଷ୍ଟକୁ ଯାହା ପାଖରେ ଚେୟାର ନଥିବ ସିଏ ହବ ଗେମ୍ରୁ ଆଉଟ୍। ତାହେଲେ ସମସ୍ତେ ରେଡି ତ? Music start.
ପାପା, କେତେ ବଢିଆ ଗେମ୍ ନା? ଚେୟାର ଉପରକୁ ସିଧା ଜମ୍ପ ମାରିବ ପାପା।
ଚୋର ଦେଖିଦେଲା କବାଟ ଫାଙ୍କରେ ମୋ ଘର ସୁନା ଖଣି, ନିତି ରାତିରେ ଆସିକି ମାଗୁଛି ଦବ କି ଗିଲାସ ପାଣି। F for F for F for Fazili Fazili, J for Jawani, H for heart ଦେଖିଲେ ହେଇଯାଏ ଦିୱାନୀ, I for I I, ଏଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା?
ହେ ଭଗବାନ, ମୁଁ ବେକାରଟାରେ ଏମାନଙ୍କ ସହିତ ଖେଳିବାକୁ ଆସିଲି। ବୋଉଲୋ, ଧାଇଁ ଧାଇଁ ମୋ ଆଣ୍ଠୁ ଏତେ ଜୋରେ ବିନ୍ଧିଲାଣି ଯେ କହିବାର ନାହିଁ।
ମୋ ହଳଦୀ ବିନା
ଲାଗୁଛି ରୋଶନୀ ମୋଠୁ ପ୍ରତିଶୋଧ ନେବା ପାଇଁ ମତେ ବସିବାକୁ ଦଉନି। ପ୍ରଥମେ ତ ଏ ମ୍ୟୁଜିକ୍ ବନ୍ଦ ହବାର ନାଁ ନଉନି, ଆଉ ଯେତେବେଳେ ବି ବନ୍ଦ ହଉଛି ଲାଗୁଛି ଯେମିତି ଚେୟାର ମୋଠୁ କିଲୋମିଟର ଆଗକୁ ଚାଲିଯାଉଛି। ବୋଉଲୋ।
ଦୌଡ଼ନ୍ତୁ ଆଣ୍ଟି, ନହେଲେ ଆପଣଙ୍କ ଚକରେ ଆମେ ହାରିଯିବୁ।
ଆଇସି ମନ୍ତର ଜୁଆଣି ମନ୍ତର।
ହେ ଛୁଆ, ତତେ କଣ ମଣିଷ ଦେଖାଯାଉନି? ହଁ, ଦେଖିକି ଚାଲୁନୁ। କଣ ଭାବୁଛୁ ମୋର ବୟସ ହେଇଗଲାଣି?
ବାହାର ଡାଲମା ମହୁ, ଦିନରେ ସିନା ମୁଁ କୁଆରୀ କୁଆରୀ, ରାତିରେ ବାଡୁଆ ବୋହୂ।
ହେଇ, ଏ ଚେୟାର କାହିଁକି ଟାଣି ନେଲୁ?
କାହିଁକି ନା ଏ ଚେୟାର ଉପରେ ପ୍ରଥମେ ନଜର ମୋର ପଡ଼ିଥିଲା, ତ ଏ ଚେୟାର ଉପରେ ଅଧିକାର କେବଳ ମୋର।
ଆରେ ଅଧିକାର ତ ତୋର ସେତେବେଳେ ହବ ନା ଯେତେବେଳେ ତୁ ଏ ଚେୟାରରେ ବସିବୁ। କିନ୍ତୁ ପ୍ରଥମେ ମୁଁ ଏ ଚେୟାରରେ ବସିବାକୁ ଆସିଥିଲି, ତେଣୁ ଏ ଚେୟାର ହଉଛି ମୋର।
ନିଜ ଅବସ୍ଥା ଟିକେ ଦେଖିଲେଣି ତ, ଦୌଡ଼ି ପାରୁନାହାନ୍ତି, ଧଇଁସଇଁ ହଉଛନ୍ତି, ସେଇଥିରେ ପୁଣି ଆମ ଭଳି ଯବାନମାନଙ୍କ ସହିତ ଝଗଡ଼ା।
କଣ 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 କହିଲୁ ତୁ? ତାମାନେ ତୁ କହିବାକୁ ଚାହୁଁଛୁ ମୋର ବୟସ ହେଇଯାଇଛି? ହଁ, ତୁ ଏଣିକି ମତେ ଯବାନୀର ଲେକ୍ଚର ଶୁଣାଉଛୁ? ହଁ, ଶୁଣ, ଯବାନ ତାକୁ କୁହାଯାଏ ଯେତେବେଳେ ଘରେ ତାକୁ କେହି ସମ୍ମାନ କରନ୍ତି। ତୁ ଯାହା ପାଇଁ ଏତେ ଉଛୁଳୁଛୁ ନା, ତୋ ସ୍ୱାମୀ ଅଂଶ, ଆରେ ସିଏ ତ ତୋ ମୁହଁକୁ ଚାହିଁବା ଦୂରର କଥା, ତୋ ଆଖିରେ ଆଖି ମିଶେଇବା ପାଇଁ ବି ଜରୁରୀ ମନେ କରୁନି। ଏ ରୋଶନୀ, ଚାଲ ମ୍ୟୁଜିକ ଷ୍ଟାର୍ଟ କର। ଏ ମଲ୍ଲିକା ମହାରାଣୀ ଗେମ୍ରୁ ଆଉଟ୍ ହେଲା।
ଏ ବୁଢ଼ୀ ଆଜି ଦି କଉଡ଼ିର ହୁଲିଆ କ'ଣ ବଦଳେଇ ଦେଇଛି ଯେ ଆକାଶରେ ଉଡ଼ିବାକୁ ଆରମ୍ଭ କଲାଣି। ଏବେ ହିଁ ମୁଁ ତାର ଉଡ଼ାଣରେ ବ୍ରେକ୍ ମାରୁଛି।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।